ନମସ୍କାର, ଖବର ଚଟାପଟକୁ ସ୍ୱାଗତ। ବାପାକୁ ହତ୍ୟା କଲା ପୁଅ, ରକ୍ତ ସମ୍ପର୍କରେ ଲାଗିଛି ରକ୍ତର ଛିଟା। ରାୟଗଡ଼ା ବିଷମକଟକର ବହୁଚର୍ଚ୍ଚିତ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ସାମାନ୍ୟ କିଛି ଟଙ୍କା ପାଇଁ ବାପା କୈଳାସ ସାହୁକୁ ହତ୍ୟା କରିଛି ପୁଅ ଶ୍ୟାମସୁନ୍ଦର ସାହୁ। ଗତ ଜାନୁଆରୀ 30 ତାରିଖ ଶୁକ୍ରବାର ସନ୍ଧ୍ୟାରେ ହତ୍ୟାକାଣ୍ଡ ଘଟିଥିଲା। ହତ୍ୟାକାଣ୍ଡର ଦୀର୍ଘ 6 ଦିନ ପରେ ଅଭିଯୁକ୍ତ ଶ୍ୟାମସୁନ୍ଦର ସାହୁକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସାମାନ୍ୟ କିଛି ଟଙ୍କା କାରବାରକୁ ନେଇ ହତ୍ୟାକାଣ୍ଡ ହୋଇଥିବା ପୋଲିସ କହିଛି। ବନ୍ଦ ଘରୁ ଯୁବକଙ୍କର ମୃତଦେହ ଉଦ୍ଧାର। ବଣାଇ ଥାନାର ଦେଓଗାଁ ନିକଟରେ ଏକ ଭଡ଼ା ଘରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ଯତୀନମଣି ହୀରା। ସେ କୋଚିଂ ପାଇଁ ବଣାଇରେ ଭଡ଼ା ଘରେ ରହୁଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାୟଗଡ଼ା ଜିଲ୍ଲା ଆମ୍ବଦଳା ଥାନା ସରଧାପୁର ପଞ୍ଚାୟତରେ ବୃଦ୍ଧଙ୍କୁ ଅତି ନିର୍ମମ ଭାବେ ହତ୍ୟା। ମୃତକ ହେଉଛନ୍ତି ଚିଚି ରାମ ବାଗ। 1 ତାରିଖରେ ସେ ଅନ୍ୟ ଏକ ଗାଁକୁ ଯାଇ ଘରକୁ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କରିଥିଲେ। ତେବେ ତା ପରଦିନ ଗାଁ ପାଖ ଏକ ନାଳରୁ ମୃତଦେହ ମିଳିଥିଲା। ଗୁଣିଗାରେଡ଼ିକୁ ନେଇ ହତ୍ୟା ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ପୋଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଚଳାଇଛି ପୋଲିସ। ହତ୍ୟା ଅଭିଯୋଗରେ ଅଟକ ପୁଅକୁ ଛାଡ଼ିବାକୁ ମହିଳାଙ୍କ ଆତ୍ମାହୁତି ଧମକ। ଶେରଗଡ଼ ଥାନା ବାଦଗଡ଼ ନିକଟରେ ଏକ ହତ୍ୟା ଅଭିଯୋଗରେ ଅଟକ ପୁଅକୁ ଛାଡ଼ିବା ପାଇଁ ନଳବଣ୍ଟାର ଜଣେ ମହିଳା ଆତ୍ମାହୁତି ଦେବାକୁ ପୋଲିସକୁ ଧମକ ଦେଇଥିଲେ। ପୋଲିସ ମହିଳାଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି। ଜାନୁଆରୀ 31 ତାରିଖରେ ଶେରଗଡ଼ ଥାନା ବାଦଗଡ଼ ନିକଟରେ ଅଧପୋଡ଼ା ଶବ ମିଳିଥିଲା। ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଛି। କୁଳଡିହା ବନ ବିଭାଗକୁ ପୁଣି ବଡ଼ ସଫଳତା। ବନ୍ୟଜନ୍ତୁ ଦେହାବଶେଷ ବିକ୍ରି ଘଟଣାରେ ପୁଣି 6 ଜଣଙ୍କୁ ଗିରଫ କରିବା ସହିତ 3 ବାଇକ୍ ଏବଂ ବଜ୍ରକାପ୍ତା କାତି ଜବତ କଲା ବନ ବିଭାଗ। ପୂର୍ବରୁ ଏହି ଘଟଣାରେ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏବେ ସୁଦ୍ଧା 11 ଜଣଙ୍କୁ ଗିରଫ କରିଥିବା ବେଳେ ଆଗକୁ ଗିରଫଦାରୀଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ସୂଚନା ମିଳିଛି। ହାତୀଦାନ୍ତ କାରବାର ଅଭିଯୋଗରେ 4 ଗିରଫ। ବାଲେଶ୍ୱର ଜିଲ୍ଲା ସୋର ଥାନା ତଳନଗର ଗାଁରୁ 2ଟି ହାତୀ ଦାନ୍ତକୁ ଜବତ କଲା ବନ ବିଭାଗ। ବନ ବିଭାଗର କିଛି କର୍ମଚାରୀ ବ୍ୟବସାୟୀ ସାଜି ହାତୀ ଦାନ୍ତ କିଣିବାକୁ ଆସିଥିଲେ। ଦାନ୍ତ କାରବାର ବେଳେ ମାଡ଼ି ବସିଥିଲା ବନ ବିଭାଗର ଟିମ୍। ହାତୀ ଦାନ୍ତ କାରବାର ଅଭିଯୋଗରେ 4 ଜଣଙ୍କୁ ଗିରଫ କରାଯାଇଛି। ବାଲେଶ୍ୱର ଡିଏଫ୍ଓଙ୍କ ନେତୃତ୍ୱରେ 2ଟି ଟିମ୍ କରି ଏହି ଚଢ଼ାଉ କରାଯାଇଥିଲା। ତେବେ ଅଭିଯୁକ୍ତମାନଙ୍କ ନାମ ଗୋପନ ରଖାଯାଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ। ଆଇନଜୀବୀ କଲ୍ୟାଣ ପାଣ୍ଠିରେ ମହାଦୁର୍ନୀତି ଅଭିଯୋଗରେ କଟକ କ୍ରିମିନାଲ କୋର୍ଟ ବାର ଆଗରେ ଧାରଣା। 4 ବର୍ଷର ଅଡିଟ୍ ରିପୋର୍ଟରେ ଦୁର୍ନୀତି ଖବର ସାମ୍ନାକୁ ଆସିଛି। Cuttack bar association, criminal courts bar, MV lawyer ସଂଘ ଏବଂ ବୋର୍ଡ ଅଫ୍ ରେଭିନ୍ୟୁ ବାର ପକ୍ଷରୁ ଗଠନ ହୋଇଥିବା ନିମ୍ନ ଅଦାଲତ ଆଇନଜୀବୀ କଲ୍ୟାଣ ପାଣ୍ଠିରେ ଆସିଛି ଏହି ଅଭିଯୋଗ। ଆଇନଜୀବୀଙ୍କ କଲ୍ୟାଣ ପାଣ୍ଠି ଉଦ୍ଦିଷ୍ଟ ଆଇନଜୀବୀ କଲ୍ୟାଣ ପାଣ୍ଠିରେ ବ୍ୟାପକ ଦୁର୍ନୀତି ହୋଇଥିବା ଦର୍ଶାଇ ଆନ୍ଦୋଳନ କରିବା ସହିତ ଲାଲବାଗ ଥାନାରେ ଏତଲା ରୁଜୁ କରିଛି ସଂଘ। ସମସ୍ତ ବାର କଲ୍ୟାଣ ପାଣ୍ଠିରେ 40ରୁ 45 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର ହୋଇଛି। ଏନେଇ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି ହୋଇଛି। 7 ଜିଲ୍ଲାର ଇଂରାଜୀ ନାଁ ବଦଳିବ। ରାଜ୍ୟର 7ଟି ଜିଲ୍ଲାର ଇଂରାଜୀ ନାଁ ସଂଶୋଧନ କରିବେ ସରକାର। ମୋଟ 11 ଜିଲ୍ଲାର 24ଟି ସ୍ଥାନର ଇଂରାଜୀ ନାମ ମଧ୍ୟ ସଂଶୋଧନ କରାଯିବ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଏଣିକି ଓଡ଼ିଆ ନାମ ଅନୁସାରେ ହେବ ଇଂରାଜୀ ସ୍ପେଲିଂ। ଖୋର୍ଦ୍ଧା ଜିଲ୍ଲାକୁ ଓଡ଼ିଆ ନାମ ଅନୁସାରେ ଖୋରଧା ଲେଖାଯିବ। ଦେବଗଡ଼ ଜିଲ୍ଲାକୁ ଆଉ ଇଂରାଜୀରେ ଦେଓଗଡ଼ ଲେଖାଯିବ ନାହିଁ। କେନ୍ଦ୍ରାପଡ଼ାକୁ କେନ୍ଦ୍ରାପଡ଼ା ଏବଂ ନୟାଗଡ଼କୁ ନୟାଗଡ଼ ଲେଖାଯାଉଛି। ମହାକାଳପଡ଼ାକୁ ଆଉ ମହାକାଳପଡ଼ା ଲେଖାଯିବ ନାହିଁ। 15 ଦିନ ଭିତରେ ଅଭିଯୋଗ କିମ୍ବା ଆପତ୍ତି ଥିଲେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। କାରରେ ଲାଗିଗଲା ନିଆଁ। ମାଲକାନଗିରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟରାତ୍ରିରେ ହଠାତ୍ ଏକ କାରରେ ନିଆଁ ଲାଗି କାରଟି ସମ୍ପୂର୍ଣ୍ଣ ରୂପରେ ଜଳିଯାଇଛି। ଅଗ୍ନିକାଣ୍ଡର ସୂଚନା ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ କାବୁ କରିଥିଲେ। କାରଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ତେବେ ସୌଭାଗ୍ୟବଶତଃ କାରରେ କେହି ନଥିଲେ। କାରଟି ଏକ ହୋଟେଲ ସମ୍ମୁଖରେ ରଖାଯାଇଥିବା ବେଳେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ଏବଂ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ନିଆଁରେ କାରଟି ସମ୍ପୂର୍ଣ୍ଣ ରୂପରେ ଜଳିଯାଇଛି। ଭଦ୍ରକ ବାସୁଦେବପୁର ବଜାରରୁ 840 ବୋତଲ କଫ୍ ସିରପ୍ ଜବତ ହୋଇଛି। ଡ୍ରଗ୍ ସ୍କ୍ୱାଡ୍ ଏବଂ ପୋଲିସର ମିଳିତ ଚଢ଼ାଉରେ କଫ୍ ସିରପ୍ ଜବତ ହୋଇଛି। ମାମଲାରେ ଜଣଙ୍କୁ ଗିରଫ କରାଯାଇଛି। 7ଟି ପେଟିରେ ଏହି 840 ବୋତଲ କଫ୍ ସିରପ୍ ରଖାଯାଇଥିଲା। ସ୍ଥାନୀୟ ଏକ ଔଷଧ ଦୋକାନରୁ ଏହିସବୁ କଫ୍ ସିରପ୍ ଜବତ କରାଯାଇଛି। ଦୋକାନରେ ବେଆଇନ ଭାବରେ ଏହି କଫ୍ ସିରପ୍ ବିକ୍ରି ହେଉଥିଲା। ଜବତ କଫ୍ ସିରପ୍ର ଆନୁମାନିକ ମୂଲ୍ୟ 1.5 ଲକ୍ଷରୁ ଅଧିକ ହେବ ବୋଲି କହିଛି ଅବକାରୀ ବିଭାଗ। ଓଡ଼ିଶାକୁ ଆସିବେ ବିଶ୍ୱର ପ୍ରମୁଖ କମ୍ପାନୀ। ବିଦେଶରେ ଚାଲିବ ଚାକିରି ପାଇଁ ଓଡ଼ିଆ ପିଲାଙ୍କୁ ମିଳିବ ବଡ଼ ସୁଯୋଗ। ପ୍ରଥମ ଥର ପାଇଁ ଭାରତରେ ଆୟୋଜିତ ହେଉଛି ବ୍ଲାକ୍ ସ୍ୱାନ୍ ସମ୍ମିଳନୀ। ରାଜଧାନୀ ଭୁବନେଶ୍ୱର ପାଲଟିଛି ଗ୍ଲୋବାଲ ପ୍ଲେୟାର୍ସଙ୍କ ଫେଭରେଟ୍ ଡେଷ୍ଟିନେସନ। ଆସନ୍ତା 2 ଦିନ ଧରି ଏହି ସମ୍ମିଳନୀ ଚାଲିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାର୍ଯ୍ୟକ୍ରମରେ ଯୋଗଦେବେ। ବ୍ଲାକ୍ ସ୍ୱାନ୍ ଶିଖର ସମ୍ମିଳନୀ ଜାତୀୟ ନୀତି ନିର୍ଦ୍ଧାରକମାନଙ୍କୁ ଆର୍ଥିକ ପ୍ରତିଷ୍ଠାନ, ପ୍ରଯୁକ୍ତିବିଦ୍ୟା, ଷ୍ଟାର୍ଟଅପ୍, ନିବେଶକ ଏବଂ ଶିକ୍ଷାବିତ୍ଙ୍କ ମଧ୍ୟରେ କାର୍ଯ୍ୟାନ୍ୱୟନମୁଖୀ ଆଲୋଚନା ପାଇଁ ସୁଯୋଗ ସୃଷ୍ଟି କରିବ। ଡିଜିଟାଲ ଅର୍ଥନୀତି କ୍ଷେତ୍ରରେ ଆଗକୁ ବଢ଼ିବ ଓଡ଼ିଶାର ଲକ୍ଷ୍ୟ। ଓଡ଼ିଆ ମେଧାବୀ ପିଲାମାନଙ୍କୁ ବିଶ୍ୱସ୍ତରରେ ସୁଯୋଗ ଦେବ ଏବଂ ଭାରତ ନେତ୍ର ପଦକ୍ଷେପ ଅଧୀନରେ ଓଡ଼ିଶା ସରକାର ଏବଂ ସିଙ୍ଗାପୁର ସ୍ଥିତ Global Finance and Technology Network GFTN ସହାୟତାରେ ଏହା ଆୟୋଜିତ ହେଉଛି। ସମ୍ମିଳନୀରେ 24ଟି ଦେଶର 1700ରୁ ଅଧିକ ପ୍ରତିନିଧି ଏବଂ ପାଞ୍ଚଟି ମହାଦେଶରୁ ପ୍ରାୟ 100 ଜଣ ବକ୍ତା ଅଂଶଗ୍ରହଣ କରିବେ। ଗ୍ରୀଷ୍ମ ପୂର୍ବରୁ ଜଙ୍ଗଲ ନିଆଁ ରୋକିବାକୁ ବନ ବିଭାଗର ପ୍ରାକ୍ ପ୍ରସ୍ତୁତି। ଜାଣି ଶୁଣି ନିଆଁ ଲଗାଇଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଲେ ପିସିସିଏଫ୍। ଜଙ୍ଗଲ ନିଆଁ ଆୟତ୍ତ ପାଇଁ 20,461 ଫାୟାର ଲାଇନ୍ ସୃଷ୍ଟି କରାଯାଇଛି। ଶିମିଳିପାଳ ଏବଂ ରାଉରକେଲାରେ କ୍ୟାମେରା ଦ୍ୱାରା ନିଆଁ ଉପରେ ନଜର ରଖାଯିବ। ଆବଶ୍ୟକ ସ୍ଥଳେ ମିନି ଡ୍ରୋନ୍ ବ୍ୟବହାର କରାଯାଇଛି ବୋଲି ପିସିସିଏଫ୍ କେ ମୁରୁଗେଶନ ସୂଚନା ଦେଇଛନ୍ତି। ଜଙ୍ଗଲରେ ନିଆଁ ଲାଗିଲେ 18003457158 ନମ୍ବରରେ କଲ୍ ପାଇଁ ଲୋକମାନଙ୍କୁ ଅନୁରୋଧ କରାଯାଇଛି। ଗତବର୍ଷ ଜାନୁଆରୀ 670 ପଏଣ୍ଟରେ ନିଆଁ ଲାଗିଥିବା ବେଳେ ଚଳିତ ବର୍ଷ 341 ପଏଣ୍ଟରେ ନିଆଁ ଲାଗିଛି। ଏଥର 334 ବନାଗ୍ନି ସୁରକ୍ଷା ଦଳ ନିୟୋଜିତ କରାଯାଇଛି। 5000 ଲିଫ୍ ବ୍ଲୋର ପ୍ରସ୍ତୁତ ମଧ୍ୟ ରଖାଯାଇଛି। 336 ଗାଁରେ ଜଙ୍ଗଲ ନିଆଁ ଉପରେ ସଚେତନ କରାଯାଇଛି। 200 ଏନ୍ଡିଆର୍ଏଫ୍ କର୍ମଚାରୀଙ୍କୁ ମଧ୍ୟ ବିଶେଷ ପ୍ରଶିକ୍ଷଣ ଦିଆଯାଇଛି। 4 ମାସର ଭତ୍ତା ଟଙ୍କା ନ ପାଇ ଜିଲ୍ଲାପାଳଙ୍କୁ ଅଭିଯୋଗ। ନୟାଗଡ଼ ବ୍ଲକ ବାଲୁଗାଁ ଗ୍ରାମ ପଞ୍ଚାୟତର ଶତାଧିକ ବୃଦ୍ଧବୃଦ୍ଧା ଏବଂ ଦିବ୍ୟାଙ୍ଗ ହିତାଧିକାରୀ ଏଭଳି ଅଭିଯୋଗ ଆଣିଛନ୍ତି। ଭତ୍ତା ଟଙ୍କା ପାଇନଥିବାରୁ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେଇଥିଲେ। ସେମାନଙ୍କ ଅଭିଯୋଗ, ବ୍ୟାଙ୍କ ମାଧ୍ୟମରେ ସରକାରଙ୍କ ତରଫରୁ ପ୍ରଦାନ କରାଯାଉଥିବା ଭତ୍ତା ଟଙ୍କା ଏବେ 4 ମାସ ହେଲା ଖାତାକୁ ଆସିନାହିଁ। ଖବର ଚଟାପଟ୍ କରି ରଖୁଛୁ। ନମସ୍କାର।